Welcome to my YouTube channel.
ଆଜି ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଆଉ କିଛି ଅବଜେକ୍ଟିଭ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା।
ଦୁଇଟି ସଂଖ୍ୟାର ସମଷ୍ଟି 60, ମାନେ ଦୁଇଟି ସଂଖ୍ୟା ଅଛି, ତାର ଦୁଇଟା ସେ ଦୁଇଟା ସଂଖ୍ୟା ମିଶିକି କେତେ ଡିଗ୍ରୀ ଏ କେତେ ଆମର ଏ ସଂଖ୍ୟା ସମଷ୍ଟି କେତେ ହେଲା ଆମର 60। ହେଲେ ଏହା ସେମାନଙ୍କର ବିୟୋଗଫଳ ଠାରୁ 20 ବେଶୀ। ଆଉ ସେଇ ଦୁଇଟି ସଂଖ୍ୟା ଯୋଉ ତାର ବିୟୋଗଫଳ ଅଛି ତାଠାରୁ କେତେ ବେଶୀ? ଏଇଟା 20 ବେଶୀ। ତ ବଡ ସଂଖ୍ୟାଟି କେତେ ହେଲା? ତ ବଡ ସଂଖ୍ୟାଟି କେତେ? ମନେକର ସଂଖ୍ୟା ଦୁଇଟି କଣ ହେବେ? ଏକ୍ସ ଓ ୱାଇ। ହେଲେ ପ୍ରଶ୍ନ ଅନୁସାରେ କହୁଛି, ପ୍ରଶ୍ନ ଅନୁସାରେ କଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଏକ୍ସ ପ୍ଲସ ୱାଇ ଦୁଇଟି ମିଶିକି କେତେ ଡିଗ୍ରୀ? 60 ଡିଗ୍ରୀ। ହେଲେ ପୁଣି କହୁଛି ଏହା ସେମାନଙ୍କର ବିୟୋଗଫଳ ଠାରୁ 20 ବେଶୀ, ମାନେ ଏଇ ଯୋଉ 60 ଡିଗ୍ରୀ 60 ଅଛି, ତ ଏଇ 60ଟା ଯେଉଁ ତାର ବିୟୋଗଫଳ ଅଛି, ବିୟୋଗଫଳ ଠାରୁ କେତେ ବେଶୀ? 20 ବେଶୀ। ତ ଏଠାରେ ପୁଣି ସେହିପରି ମାନେ ତାଙ୍କର ବିୟୋଗଫଳ କେତେ ଅଛି? ଏକ୍ସ ମାଇନସ ୱାଇ ହେବ। ଏକ୍ସ ମାଇନସ ୱାଇ ମାନେ କେତେ ହେବ ଆମର? ଏଇଠାରୁ କେତେ ବେଶୀ କହିଛି? 20 ବେଶୀ କହିଛି। ମାନେ କଣ 60 ସେ ତାଙ୍କର ବିୟୋଗଫଳଟା 20 ବେଶୀ, ମାନେ 60ରୁ ଆମେ ଯଦି 20 ବିଯୋଗ କରିଦେବା ହେଲେ ସେ ସଂଖ୍ୟାଟି କେତେ ହେଇଯିବ? ତାଙ୍କର ବିୟୋଗଫଳଟା କେତେ ହେଇଯିବ? 40 ହେଇଯିବ। ଯଦି ଆମେ ଏଠି ଇକ୍ୱେସନ ଫାର୍ଷ୍ଟ ଧରିଦେବା, ଏଇଟା ଇକ୍ୱେସନ ସେକେଣ୍ଡ ଧରିଦେବା, ହେଲେ କଣ ହେଇଯିବ? 60 ଆଉ 40 ଅଛି, କେତେ ଅଛି? 60 ଆଉ 40। ହେଲେ x minus y equal to ହେଇଥିଲା, ହେଲେ ଇକ୍ୱେସନ ଫାର୍ଷ୍ଟ ଅଛି କେତେ ନା x plus y equal to କେତେ ଡିଗ୍ରୀ? 60। ଆଉ x minus y equal to କେତେ ଅଛି ଆମର? 40 ଅଛି। ହେଲେ ଯଦି ଆମେ ଯୋଗ କରିଦେବା ହେଲେ plus y minus y cancel ହେଇଯିବ, x plus x 2x, ଆଉ 60 ଆଉ 40 କେତେ ହେଲା ଆମର? 100। ହେଲେ implies that 2x is equal x is equal to କେତେ ହେଇଯିବ ଆମର? X is equal to କେତେ ହେଇଯିବ ଆମର? 100 ବାଇ କେତେ ହେଇଯିବ? 2, 2 5 10, 2 0 0। ତ x is equal to କେତେ ଡିଗ୍ରୀ ହେଇଗଲା ଆମର? x is equal to କେତେ ହେଲା ଆମର? 50 ହେଇଗଲା। ହେଲେ y କେମିତି ପାଇବା? ଯଦି ଏଠାରେ ଆମର ପୁଟଅପ୍ କରିଦେବା x plus y is equal to 60 ଅଛି, ହେଲେ କଣ ହେଇଯିବ? X is equal to କେତେ ଆମର? 50। 50 ଯୋଗ କରି y is equal to 50, ହେଲେ y is equal to 60। ହେଲେ କେତେ y is equal to କେତେ ହେବ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
60, ଏଟା ପ୍ଲସ୍ 50 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 50। ତ 60ରୁ 50 ଗଲେ କେତେ ହେଲା? 10। ଏବେ ଦେଖ, x is equal to 50 ଆଉ y is equal to କେତେ ହେଲା? 10। ତ ଏ ଭିତରେ ବଡ ସଂଖ୍ୟା କୋଉଟା ହେଲା? ବଡ ସଂଖ୍ୟାଟି ହେଲା କେତେ? X। ମାନେ କେତେ ହେଲା? ବଡ ସଂଖ୍ୟାଟି କେତେ ହେଇଯିବ ଆମର? ବଡ ସଂଖ୍ୟାଟି x। ବଡ ସଂଖ୍ୟାଟି କେତେ ହେବ? X is equal to କେତେ ଆମର? 50। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର ଆନ୍ସର। ହେଲା, କିଛି ନାହିଁ। ଆମେ ଯେଉଁଠି ପ୍ରତିକଳ୍ପନ ଅପସରଣ ପ୍ରଣାଳୀରେ ଆମେ କରି କରି ଅଭ୍ୟସ୍ତ ହେଇଯାଇଛେ, ଏଇଟା ସେ ବୋଲେ ଅପସରଣରେ କଣ କଲି ମୁଁ? ଏଠାରେ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ଏଟାକୁ ବିୟୋଗ କରିନାହିଁ, ମାନେ କଣ କରିଦେଲି? ଯୋଗ କରିଦେଲି। ଯୋଗ କରିଲା ମାନେ କଣ ହେବ? ଆମର ଚିହ୍ନ ଗୋଟେ ବଦଳିବ ନାହିଁ, ଡାଇରେକ୍ଟ ଆମର plus y minus y cancel ହେଇଗଲା, x plus x 2x ହେଇଗଲା। ହେଲା, ତ ଏଇଟା ଥିଲା ଆମର ନମ୍ବର 11। ବର୍ତ୍ତମାନ ଆମେ କଣ କରିବା? ନମ୍ବର 12 କୁ ଯିବା। ହେଲା, ନମ୍ବର 12 ସେଇ ଭଳିଆ ଅଛି ପ୍ରଶ୍ନ। ନମ୍ବର 12 କୁ ଯିବା। ତ ନମ୍ବର 12 କଣ ଦେଇଛି? ନମ୍ବର 12 ଦେଇଛି, ବାପ ଓ ପୁଅର ବୟସର ସମଷ୍ଟି 80 ବର୍ଷ। ବାପ ପୁଅ ଠାରୁ 20 ବର୍ଷ ବଡ। ବାପଟା ପୁଅ ଠାରୁ କେତେ ବର୍ଷ ବଡ ନା ଆମର 20 ବର୍ଷ ବଡ। ବାପର ବୟସ କେତେ କହିଛି? ବାପ ଓ ପୁଅର ବୟସ ମନେକର ପୁଅର ବୟସ ନେବାକୁ ପଡିବ ନାଇଁ, ପୁଅର ବୟସ ଆଉ ପିତାର ବୟସ। ପ୍ରଶ୍ନକୁ ଭଲ କରି ବୁଝ ଟିକେ। ବାପ ପୁଅ ଠାରୁ 20 ବର୍ଷ ବଡ। ବାପ ମାନେ 20 ଠାରୁ 20 ବର୍ଷ ବଡ। ବାପ ପୁଅ ଠାରୁ ବଡ, ପୁଅ ଠାରୁ ବଡ ହେଲେ ଯଦି ଆମେ ପୁଅର ବୟସକୁ ଯଦି ଆମେ କଣ ନେବା, ୱାଇ, ଆମର ୱାଇ ବର୍ଷ ନେବା, ହେଲେ ପୁଅର ବୟସ ଯଦି ୱାଇ ବର୍ଷ ନା, ପିତାର ବୟସ କେତେ ହେଇଯିବ? ଯେହେତୁ ପିତାର ବୟସ କେତେ ବର୍ଷ କହିଛି? ପୁଅ ଠାରୁ 20 ବର୍ଷ ବଡ କହିଛି, ମାନେ ୱାଇ ପ୍ଲସ୍ ପିତାର ବୟସରେ ଏଇ ଠାଟକୁ ଏଇ ପୁଅର ବୟସ ଠାରୁ କେତେ ବର୍ଷ ବଡ? 20 ବର୍ଷ, ମାନେ ୱାଇ ପ୍ଲସ୍ 20 ହେଇଯିବ। ହେଲେ କଣ କହିଛି? ଆମେ ପାଇଗଲେ ୱାଇ, ତାପରେ ୱାଇ ପ୍ଲସ୍ 20। ହେଲେ ବାପ ଓ ପୁଅର ବୟସର ସମଷ୍ଟି ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ ଯଦି ପ୍ରଶ୍ନ କଣ କହୁଛି? ପ୍ରଶ୍ନ ଅନୁସାରେ ଆମର କହୁଛି ଦୁହିଁଙ୍କର ବୟସ ମିଶିକିରି କେତେ ଡିଗ୍ରୀ, କେତେ ବର୍ଷ କହୁଛି ଆମର? 80 ବର୍ଷ କହିଛି। କେତେ ବର୍ଷ କହିଛି? 80 ବର୍ଷ କହିଛି। ମାନେ ଏଇ ପୁଅର ବୟସ ଆଉ ଏ ପିତାର ବୟସ ଦୁଇଟାକୁ ମିଶିକିରି y plus y plus 20 is equal to କେତେ ବର୍ଷ? 80 ବର୍ଷ। ହେଲେ y plus y is equal to କେତେ ହେଇଯିବ? 2y is equal to କେତେ ହେଇଯିବ? 80 ଅଛି, ଏପଟେ ପ୍ଲସ୍ 20 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 20। ମୁଁ ଡାଇରେକ୍ଟ କରିଦେଲି, ହେଲା। ହେଲେ କଣ ହେଇଯିବ? 2y is equal to 80 ଆଉ 20 ହେଇଗଲା କେତେ ଆମର? 60। ହେଲେ y is equal to କେତେ ବର୍ଷ ହେଇଯିବ?
Y is equal to 60, 2y ମାନେ ଦୁଇଟା ଗୁଣନ ହେଇକି ଅଛି, ପଟେ କଣ ହେଇଯିବ? ହରଣ ହେଇଯିବ। 2 3 6, 2 0 0, ମାନେ y is equal to କେତେ ହେଲା? 30 ହେଇଗଲା। Y is equal to କେତେ ଡିଗ୍ରୀ ଦେଇ ଦଉଛି ଏଇଟା, ସରି, ଡିଗ୍ରୀ ନୁହଁ ଏଇଟା ହେଲା। Y is equal to କେତେ ହେଲା ଆମର? 30 ବର୍ଷ। ତ y ଟା କାହାର? ପୁଅର ବୟସ। Y ଟା ହେଲା ପୁଅର ବୟସ 30 ବର୍ଷ ହେଲେ ପିତାର ବୟସ କେତେ? ଅତଏବ ପିତାର ବୟସ ମାନେ କେତେ ଅଛି? Y plus 20, ମାନେ y is equal to କେତେ ପଇଲା? 30। 30 ପ୍ଲସ୍ 20 ହେଲେ କେତେ ହେଲା ଆମର? 50 ବର୍ଷ। ପିତାର ବୟସ କେତେ ବର୍ଷ ହେଲା ନା 50 ବର୍ଷ। ହେଲେ ପୁଅର ବୟସ କେତେ? 30। 50 ଆଉ 30 ମିଶିଲେ କେତେ ହେଲା ଆମର? 80। ଯୋଉଟା ଆମର ଦୁଇଟା ମିଶିକି କେତେ ବର୍ଷ ବୟସ କହିଛି? 80 ବର୍ଷ କୁହାହେଇଛି। ହେଲା, ଏଇଭଳି ସଲଭ କରିବ। ପିତାର ବୟସ କହିଛି କି ପୁଅର ବୟସ, ଏଟା କନଫ୍ୟୁଜ ହବ ନାହିଁ। କାହାର କେଉଁ କେତେ ବର୍ଷ ବଡ, ସେ ଅନୁସାରେ ତମେ ଏଠାକୁ ନେବ। ହେଲା, ତ ଏଇଟା ହେଲା ଆମର ନମ୍ବର 12 ହେଲା। ଆଉ ନେକ୍ସଟ ନମ୍ବର ଆଡ଼କୁ, ବର୍ତ୍ତମାନ ଆମେ ନେକ୍ସଟ ନମ୍ବରକୁ ଯିବା। ତ ବର୍ତ୍ତମାନ ଦେଖିବା ଆମେ କେତେ ନମ୍ବର 13। ତ ନମ୍ବର 13 ଦେଇଛି କଣ ନା 2x plus 3y minus 5 is equal to 0 O 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ କେତେ ଦେଇଛି? 1 ଆଉ ବିଟା, ମାନେ x is equal to 1 ଆଉ y is equal to କେତେ ଦେଇଛି ଆମର? ବିଟା। ହେଲେ ବିଟାର ମୂଲ୍ୟ କେତେ କହିଛି? ମାନେ କଣ କହିଛି ଆମର? 2x plus 3y minus 5 is equal to 0 ସମୀକରଣ ସମାଧାନ କହିଛି ନା, 7x minus 6y minus 1 is equal to 0। ମାନେ ସମୀକରଣର ସମାଧାନ କେତେ ଦେଇଛି ଆମର? ସମୀକରଣ ସମାଧାନ ଯଦି 1 ଆଉ ବିଟା ହେବ, ସମାଧାନଟା ଦେଇଛି କେତେ ଆମର? 1 ଆଉ ବିଟା ଦେଇଛି। ହେଲେ କଣ କରିବା ଆମେ? ପ୍ରଥମରେ ଆମେ ବସେଇଦେବା 2x plus 3y minus 5 is equal to 0, ମାନେ 2 ଇଣ୍ଟୁ କେତେ ହେଇଯିବ ଆମର? 1 ପ୍ଲସ୍ 3y, y ଜାଗାରେ କେତେ ବସେଇବା ଆମେ? ବିଟା ବସେଇବା। 3 into beta minus 5 is equal to 0 ହେଲେ କେତେ ହେଇଯିବ ଏଇଟା ଆମର? 2 2 1 2 plus 3 into beta 3 beta minus 5 is equal to 0। ହେଲେ ମାଇନସ୍ 5 ପ୍ଲସ୍ 2 କେତେ ହେଇଯିବ ଆମର? 3 ବିଟା ମାଇନସ୍ କେତେ ହେଇଯିବ? 5ରୁ 2 ଗଲେ କେତେ 3 ହେଲା, is equal to 0। ହେଲେ 3 beta is equal to minus 3 ଅଛି, ପଟେ ଅଛି କ'ଣ ହେଇଯିବ? ପ୍ଲସ୍ 3। ତ ବିଟା is equal to କ'ଣ ହେବ? ଗୁଣନ ହେଇକି ଅଛି ତିନିଟା, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। 3 3 ଆମର 3 1 3 କ୍ୟାନସଲ ହେଇଗଲା, ମାନେ ବିଟା is equal to କେତେ ହେଲା ଆମର? 1। ତ ବିଟା is equal to କେତେ ହେଲା ଆମର? 1। ତ ବିଟାର ମୂଲ୍ୟ କେତେ କୁହାହେଇଥିଲା? ତ ବିଟାର ମୂଲ୍ୟ କେତେ ହେଲା ଆମର? 1 ହେଇଗଲା। ଏଇଟା ଥିଲା ଆମର ନମ୍ବର 13। କେତେ ଥିଲା ଆମ ନମ୍ବର 13 ହେଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 14 ଆଡ଼କୁ ଯିବା। ତ ନମ୍ବର 14 କଣ କହିଛି? ନିମ୍ନ ଡିଟରମିନାଣ୍ଟର ମୂଲ୍ୟ କେତେ କହିଛି। ଏଇଟା ହିଁ ବାହାର କରିଦେବା ସାଙ୍ଗେ ସାଙ୍ଗେ। ନିମ୍ନ ଡିଟରମିନାଣ୍ଟର ମୂଲ୍ୟ କେତେ କହିଛି। ନିମ୍ନ ଡିଟରମିନାଣ୍ଟ ମାନେ ଏଇ 14 ନମ୍ବର ମାନେ କଣ ଏଇଭଳି ଆମର ଗୁଣନ ହୁଏ ହେଲା। 2 into 0 2 into 0 minus 5 6 into 5 6 into 5 is equal to କେତେ ହେଲା? 2 into 0 0 minus 6 5 ହେଲା କେତେ ଆମର? 30 ହେଇଗଲା। ତ 0 ରୁ 30 ହେଲେ କେତେ ହେଲା ଆମର? ମାଇନସ୍ 30। ତ ଏଇଟା ହେଲା ଆମର ଆନ୍ସର ଡିଟରମିନାଣ୍ଟ ହେଲା। ମନେ ରଖିବ, ଏଇ ସାଇଡ୍ ଗୁଣନ କରିବ, ତାପରେ ମାଇନସ୍ ମାଇନସ୍ କରିକି ଏ ଦୁଇଟା ଗୁଣନ କରିଦେଲେ, ମାଇନସ୍ କରିଦେଲେ ଆମର ଆନ୍ସର ବାହାରି ଯାଏ। ହେଲା, ଏଟା ଡିଟରମିନାଣ୍ଟ ଥିଲା। ତାପରେ କହୁଛି ନମ୍ବର 15କୁ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କର ଅନୁପାତ ଦେଇଛି। ଏଠି କଣ ଦେଇଛି? ଅନୁପାତ 1:4। ସେ ଦୁହିଁଙ୍କର ସମଷ୍ଟି 5 ହେଲେ ସଂଖ୍ୟାଟି କେତେ କହିଛି। ସେ ସଂଖ୍ୟାଟି ମନେକର ଦଶକ ଅଙ୍କଟି, ମନେକର ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଯେହେତୁ ଅନୁପାତ ଦେଇଛି, କଣ କରିବା ଆମେ? ଏକ୍ସ ନେଇଯିବା। କେତେ ନେଇଯିବା? ସ୍ଥାନୀୟ ଅଙ୍କଟା ହେଲା ଏକ୍ସ। ଦଶକ ସ୍ଥାନୀୟ ଅଙ୍କଟି କେତେ ହେଇଯିବ? ଦଶକ ସ୍ଥାନୀୟ ଅଙ୍କଟି କେତେ ହେଇଯିବ? ଦଶକ ସ୍ଥାନୀୟ ଅଙ୍କ କେତେ ହେଇଯିବ ଆମର? 4x ହେଇଯିବ। ଯେହେତୁ ଅନୁପାତ ଦେଇଛି ମାନେ କେତେ ନେଇଯିବା ଆମେ? 4x ନେଇଯିବା। 4 into x 4x ହେଇଯିବ। ଏଇଟା 1 into x ମାନେ 1x ନେଇ। ତ କଣ କହିଛି ତାପରେ? ସେ ଦୁହିଁଙ୍କର ସଂଖ୍ୟାଟିର ମାନ କେତେ ହେବ? ସଂଖ୍ୟାଟିର ମାନ କେତେ ହେଇଯିବ? ସଂଖ୍ୟାଟିର ମାନ ମାନେ ଦଶକ ଅଙ୍କ କହିଛି। ଦଶକ ଅଙ୍କ ହେଲା 4x, ମାନେ 10 into 4x plus କେତେ? ଏକକ ସ୍ଥାନୀୟ ଅଙ୍କଟା x ମାନେ 1x, ମାନେ x is equal to 10 into କେତେ ହେଲା? 4, ମାନେ 40x plus x is equal to କେତେ? 40 ଆଉ x ମିଶିଲେ କେତେ ହେଲା ଆମର? 41x। ମାନେ କେତେ ହେବ ଆମର ସଂଖ୍ୟାଟି? କେତେ ହେଇଯିବ ଆମର? 41x ହେଇଯିବ। ହେଲେ କଣ କହିଛି ପ୍ରଶ୍ନ ଅନୁସାରେ? କଣ କହିଛି ପ୍ରଶ୍ନ? କଣ କହିଛି ପ୍ରଶ୍ନାନୁସାରେ? କଣ କହିଛି? ସେ ଦୁହିଁଙ୍କର ସମଷ୍ଟି ମାନେ କଣ ହେଇଯିବ ଆମର? X ସଂଖ୍ୟାଟି କେତେ ନେଇଯିବ? X ଆଉ 4x। ତ x ପ୍ରଶ୍ନାନୁସାରେ ଆମର ପ୍ରଶ୍ନାନୁସାରେ x plus 4x is equal to କେତେ ହେବ ଆମର? ସେ ଦୁଇଟା ଅଙ୍କର ସମଷ୍ଟି କେତେ କହିଛି? 5 କହିଛି। କେତେ କହିଛି? 5। ତ x plus 4x is equal to କେତେ ହେଲା? 5x। 5x is equal to କେତେ ହେଲା? 5। ଇମ୍ପ୍ଲାଇଜ that କେତେ ହେଇଯିବ ଆମର? 5x। ଆଉ ଏଇ ସାଇଡ୍ 5x ମାନେ କେତେ ହେଇଯିବ? X is equal to 5। ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। ତ 5 5 1 5। ତ x is equal to କେତେ ହେଲା ଆମର? X is equal to କେତେ ପାଇଲା ଆମେ? 1। ହେଲେ ଆମର ସଂଖ୍ୟାଟିର ମାନ କେତେ ଦେଇଛି? ସଂଖ୍ୟାଟିର ମତେ ସଂଖ୍ୟାଟି କହିଛି। ସଂଖ୍ୟାଟି ମାନେ କେତେ ବାହାର କରିଛୁ ଆମେ? 40x plus x ବା 41x, ଯେଉଁଟା ଲେଖିଲେ ଚଳିବ। 41x ଲେଖିଦେବା। ହେଲେ 41 into x ର ମାନ କେତେ ପାଇଛୁ ଆମେ? 1 ପାଇଛୁ। ତ 41 into 1, 41 ଏକେ 41। ତ 41 ହେଲା ଆମର ଆନ୍ସର।
ସେ ଦୁଇଟିଙ୍କର ସମଷ୍ଟି କେତେ କହିଛି? 5 କହିଛି। ଦେଖୁন, 5 ହଉଛି କି ନାହିଁ? 4 ଯୋଗ 1 ସମାନ କେତେ ହେଲା ଆମର? 5। ସେ ଦୁଇଙ୍କର ସମଷ୍ଟି କେତେ ହେଲା ଆମର? 5 ହେଲା। ତ ଏଇଟା ଥିଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର ପ୍ରଥମ ଅଧ୍ୟାୟର କଣ 15 most important question, first most important objective question। ତ ଏଇ ଭଳିଆ ଅବଜେକ୍ଟିଭ କ୍ୱେଶ୍ଚନ, ଏଇ ଯେଉଁ ଅବଜେକ୍ଟିଭ 15ଟା କୁହାଯାଇଛି, ସେ ଅବଜେକ୍ଟିଭ ଟାଇପର ହିଁ ଆମର କଣ ହେବ? ତ ଆମର ବୋର୍ଡ ଏକ୍ଜାମରେ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା? ଦ୍ୱିତୀୟ ଅଧ୍ୟାୟର ଏଇଭଳି କିଛି ନ୍ୟୁ ନ୍ୟୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଅବଜେକ୍ଟିଭ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.